ହାଇ ପିଲାମାନେ, କେମିତି ଅଛ? ଆଶା କରୁଛି ସମସ୍ତେ ଭଲରେ ଥିବ। ତ ମୁଁ ଅଜୟ ସାର୍ ତମମାନଙ୍କ ପାଇଁ ନେଇ ଆସିଛି ୟୁନିଟ୍ ଆଣ୍ଡ ଡାଇମେନସନ୍ ଚାପ୍ଟରର ଫିଫ୍ଥ ଅନଲାଇନ୍ କ୍ଲାସ୍। ତ ଅଲରେଡ଼ି ଆମେ ଲାଷ୍ଟ କ୍ଲାସ୍ରେ କ'ଣ ଡିସ୍କସ୍ କରୁଥିଲେ ନା କେମିତି ଆମେ ୟୁନିଟ୍ ମାନଙ୍କର କନଭର୍ସନ୍ କରିବା, ଆଣ୍ଡ ଆମେ ଟେମ୍ପରେଚର ହେଇକି ମାସ୍ର ୟୁନିଟ୍ କନଭର୍ସନ୍ ବିଷୟରେ ପଢ଼ିଥିଲେ। ତ ଆଜି ସେଇଭଳିଆ ଆଉ ଦୁଇଟା ଫିଜିକାଲ କ୍ୱାଣ୍ଟିଟିର ୟୁନିଟ୍ କନଭର୍ସନ୍ ବିଷୟରେ ପଢ଼ିବା। ତ ଆଜି ଆମର ଫାର୍ଷ୍ଟ ଫିଜିକାଲ କ୍ୱାଣ୍ଟିଟି ରହୁଛି, ଯେଉଁଟାକି ତାର ୟୁନିଟ୍ କନଭର୍ସନ୍ ପଢ଼ିବା, ହେଉଛି ଟାଇମ୍। ତ ପିଲାମାନେ, ସମସ୍ତେ ଜାଣିଥିବ ଟାଇମ୍ ମାନେ କ'ଣ। ଟାଇମ୍ ମାନେ ହେଉଛି ସମୟ, ଯାହାକୁ ତମେ ଘଣ୍ଟା ଦ୍ୱାରା ମାପ କରୁଛ। ଆଚ୍ଛା, କେହି କହିପାରିବ ସମୟର ଡେଫିନେସନଟା କ'ଣ? ସମୟ ଯଦି କ'ଣ ଯଦି ପଚାରାଯାଏ, ତାହେଲେ ଆମେ ସମୟଟାକୁ ତାହେଲେ କ'ଣ କହିବା? ତ ଲେଖା ହେଇଛି ଦେଖ ପିଲାମାନେ, ସମସ୍ତେ ପଢ଼ିପାରୁଥିବ କି ଟାଇମ୍ ହେଉଛି the gap between any two event is defined as time. ତ ଇଭେଣ୍ଟର ମାନେ କ'ଣ? ତ ମୁଁ ତମକୁ ଗୋଟେ ଜିନିଷର ଏକ୍ଜାମ୍ପଲ୍ ଟିକେ ଦଉଛି। ସପୋଜ ଭାବ ତମେ 9:30ରେ ତମେ ଘରୁ ବାହାରିଲ। ଯେତେବେଳେ 9:30ରୁ ଘରେ ବାହାରିଲ ଆଣ୍ଡ ସ୍କୁଲରେ ଯାଇକି ପହଞ୍ଚିଲା ବେଳକୁ 9:45 ହେଇଛି। ତ ତମେ ଘରୁ ବାହାରିଲ କେତେ? 9:30ରେ। ସ୍କୁଲରେ ପହଞ୍ଚିଲ କେତେବେଳେ? 9:45ରେ। ତ କେତେ ଟାଇମ୍ ଲାଗିଲା ଯଦି ପଚାରାଯାଏ, ତାହେଲେ ତମେ କ'ଣ କହୁଛ? 15 ମିନିଟ୍ କହୁଛ। ତାମାନେ 15 ମିନିଟ୍ ପୂର୍ବେ ତମେ କୋଉଠି ଥିଲ? ଘରେ ଥିଲ। 15 ମିନିଟ୍ ପରେ କୋଉଠିକୁ ଗଲ? ସ୍କୁଲକୁ ପହଞ୍ଚିଲ। ତାମାନେ ଘରୁ ବାହାରିବାଟା ହେଉଛି ଗୋଟେ ଇଭେଣ୍ଟ ବା ଗୋଟେ କାର୍ଯ୍ୟ, ସ୍କୁଲରେ ପହଞ୍ଚିବାଟା ହେଉଛି ଗୋଟେ ଇଭେଣ୍ଟ ବା ଗୋଟେ କାର୍ଯ୍ୟ। ଏଣ୍ଡ ଏଇ ଦୁଇଟା ଇଭେଣ୍ଟ ଭିତରେ କେତେ ଗ୍ୟାପ୍ ରହିଛି? 15 ମିନିଟ୍ର ଗ୍ୟାପ୍ ରହିଛି। ଆଣ୍ଡ ତମେ ସ୍କୁଲରେ ଯାଇକି ପହଞ୍ଚିବା ପାଇଁ କେତେ ଟାଇମ୍ ଲାଗିଲା କହୁଛ? 15 ମିନିଟ୍ ଲାଗିଲା କହୁଛ। ତ ଏବେ ଜାଣିପାରୁଥିବ, ତ ଯେକୌଣସି ଦୁଇଟା ଇଭେଣ୍ଟ ଭିତରେ ଯୋଉ ବ୍ୟବଧାନଟା ରହୁଛି, ସେଇ ବ୍ୟବଧାନଟାକୁ ତମେ କ'ଣ କହୁଛ? ଟାଇମ୍ କହୁଛ। ତ ଅଲରେଡ଼ି ଆମେ ଡିଫରେଣ୍ଟ ୟୁନିଟ୍ ସିଷ୍ଟମରେ ପଢ଼ିଥିଲେ ଟାଇମ୍ର ୟୁନିଟ୍କୁ। ତ CGS ସିଷ୍ଟମରେ ବି ସେକେଣ୍ଡ, MKS ସିଷ୍ଟମରେ ବି ସେକେଣ୍ଡ, FPS ସିଷ୍ଟମରେ ବି ସେକେଣ୍ଡ। ୟାକୁ ଛାଡ଼ିକି ଆମେ କିଛି ୟୁନିଟ୍ ୟୁଜ୍ କରୁଛେ ଡେ ଟୁ ଡେ ଲାଇଫରେ, ଯୋଉଟା ହେଉଛି ତମର କ'ଣ? ମିନିଟ୍ସ ହେଇକି ଆୱାର। ତ ଚାଲ ଯିବା ସେମାନଙ୍କ ଭିତରେ ରିଲେସନ ଦେଖିବା ପାଇଁ। ତ ଦେଖ ପିଲାମାନେ, କ'ଣ ଲେଖା ହେଇଛି ଏଠି? ଆୱାର। ଆୱାର ମାନେ ଘଣ୍ଟା। ଗୋଟେ ଘଣ୍ଟାରେ କେତେ ମିନିଟ୍ ଅଛି ପିଲାମାନେ? 60 ମିନିଟ୍ ଅଛି। ଯଦି ଗୋଟେ ସେଇଭଳିଆ ଗୋଟେ ମିନିଟ୍ରେ କେତେ ସେକେଣ୍ଡ ନା 60 ସେକେଣ୍ଡ। ସେହିପରି ଗୋଟେ ଆୱାରରେ କେତେ ସେକେଣ୍ଡ ପିଲାମାନେ? 36 ସେକେଣ୍ଡ। ତ ଏଇ ତିନିଟା ରିଲେସନକୁ ଆମେ ୟୁଜ୍ କରିକି ୟୁନିଟ୍ କନଭର୍ସନ ଆମେ କରିପାରିବା। ତ ଫାର୍ଷ୍ଟ ରିଲେସନ କହୁଛି ଗୋଟେ ଘଣ୍ଟାରେ କେତେ ମିନିଟ୍? 60 ମିନିଟ୍। ସେହିପରି ଗୋଟେ ମିନିଟ୍ରେ କେତେ ସେକେଣ୍ଡ? 60 ସେକେଣ୍ଡ। ସେହିପରି ଗୋଟେ ଘଣ୍ଟାରେ କେତେ ସେକେଣ୍ଡ ନା 3600 ସେକେଣ୍ଡ। ତ ଯିବା ଆମେ ପ୍ରଥମ କୋଶ୍ଚିନ୍କୁ ସଲ୍ଭ କରିବା ପାଇଁ। ତ ପ୍ରଥମ କୋଶ୍ଚିନ୍ରେ କ'ଣ କହିଲା କି 10 ମିନିଟ୍ରେ କେତେ ସେକେଣ୍ଡ ଅଛି। ତ ଆମେ ଜାଣିଛେ ଗୋଟେ ମିନିଟ୍ରେ କେତେ ସେକେଣ୍ଡ ପିଲାମାନେ? 60 ସେକେଣ୍ଡ। ତ 10 ମିନିଟ୍ରେ କ'ଣ ହବ? 10 into 60, that is 600 second. ବୁଝା ପଡ଼ିଲା? ନେକ୍ସଟ ଯିବା। 40 second is equal to dash minute. ଏବେ ଆମେ ଜାଣିଛେ 1 minute is equal to କେତେ ସେକେଣ୍ଡ? 60 ସେକେଣ୍ଡ। ଯଦି ଗୋଟେ ମିନିଟ୍ 60 ସେକେଣ୍ଡ ହୁଏ, ତାହେଲେ ଗୋଟେ ସେକେଣ୍ଡ is equal to କ'ଣ ହବ? 1 divided by 60 minute ହବ। ତ ମତେ ଦରକାର 40 ସେକେଣ୍ଡ। ତ 40 second is equal to କ'ଣ ହବ? 40 into 1 divided by 60, that is 2 divided by 3 second, ଯାହାକୁ ସଲ୍ଭ କଲେ ଆମେ କେତେ ପାଇବା? 0.67 ମିନିଟ୍। ବୁଝା ପଡ଼ିଲା ପିଲାମାନେ? ଯିବା ଏବେ ଆଗକୁ, ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା ନା 2 hours is equal to dash minute କହିଲା। ତ ଆମେ ଜାଣିଛେ ଗୋଟେ ଘଣ୍ଟାରେ କେତେ ମିନିଟ୍? 60 ମିନିଟ୍। ତ 2 ଘଣ୍ଟାରେ କେତେ ମିନିଟ୍ ହବ ପିଲାମାନେ? 2 into 60, 120 minute. ବୁଝା ପଡ଼ିଲା? ଯିବା ଏବେ ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 4 କୁ ଯିବା। ତ କ୍ୱେଶ୍ଚିନ୍ ନମ୍ବର 4 ରେ କ'ଣ ଅଛି ପିଲାମାନେ ନା 80 ମିନିଟ୍ is equal to କେତେ ଘଣ୍ଟା ପଚାରିଲା। ତ ମିନିଟ୍ରୁ ମତେ ଏବେ ଘଣ୍ଟାକୁ ଯିବାର ଅଛି। ତ ଆମେ ଜାଣିଛେ ଘଣ୍ଟା ହେଇକି ମିନିଟ୍ର ରିଲେସନ କ'ଣ ନା 1 ଆୱାର ହେଉଛି 60 ମିନିଟ୍। ଯଦି 1 ଆୱାର 60 ମିନିଟ୍ ହୁଏ, ତାହେଲେ 1 ମିନିଟ୍ is equal to କ'ଣ ହବ ପିଲାମାନେ? 60 ସେପଟକୁ ପଳେଇଲେ 1 ବାଇ 60 ଆୱାର ହେଇଯିବ। ତ ଆମ ପାଖରେ କେତେ ମିନିଟ୍ ଅଛି? 80 ମିନିଟ୍ ଅଛି। ତ 80 ମିନିଟ୍ is equal to କେତେ ଆୱାର ହେଇଯିବ? 80 into 1 by 60, that is 80 by 60 hour, ଯାହାକୁ ସଲ୍ଭ କଲେ ଆମେ କେତେ ପାଇବା? 4 ବାଇ 3 ଆୱାର, ଯାହାକୁ ସଲ୍ଭ କଲେ ପୁଣି ଥରେ ଆମେ କେତେ ପାଇବା ନା 1.3 ଆୱାର୍ସ। ବୁଝା ପଡ଼ିଲା? ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 3 hour is equal to dash second. ଆଚ୍ଛା, ଆମେ ଜାଣିଛେ ଗୋଟେ ଘଣ୍ଟାରେ କେତେ ପିଲେ? 3600 ସେକେଣ୍ଡ। ତାହେଲେ 3 ଘଣ୍ଟାରେ ତାହେଲେ କ'ଣ ହବ? 3 ଇଣ୍ଟୁ 3600। ତ ଆନ୍ସର କେତେ ଆସିଲା? 10,800 seconds. Clear ହେଲା? ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ।
ନେକ୍ସଟ କ୍ୱେଶ୍ଚିନ୍ଟା ଆମେ କୋଉଠୁକୁ କୋଉଠୁକୁ ଯିବା ନା ସେକେଣ୍ଡରୁ ଯିବା ଆୱାରକୁ। ତ ଆମେ ଜାଣିଛେ ରିଲେସନ କ'ଣ ନା 1 ଆୱାରରେ 36 ସେକେଣ୍ଡ। ତ ଗୋଟେ ସେକେଣ୍ଡରେ କେତେ ହବ? 1/36 ଆୱାର ହବ। ତାହେଲେ 1200 ସେକେଣ୍ଡରେ କ'ଣ ହବ? 1200 ଡିଭାଇଡେଡ୍ ବାଇ 36। ତା ମାନେ କେତେ ଆସିଲା ପିଲାମାନେ? 1/3 ଆୱାର, ଯାହାକୁ ଆମେ କ'ଣ ଲେଖିପାରିବା? 0.3 ଆୱାର। ଅଲରେଡି ଏଇଟା ତମେ ସ୍କୁଲରେ ପଢିଥିଲ, ତ ପୁଣି ଥରେ ଜିନିଷର ପୁନରାଲୋଚନା ହେଇଗଲା। ତେଣୁକରି ହୋପ୍ କରୁଛି ସବୁ ଯାକ କ୍ୱେଶ୍ଚିନ୍ ତମେ ବୁଝିବାକୁ ଚେଷ୍ଟା କରିଥିବ। ଏବେ ଯିବା ନେକ୍ସଟ ଫିଜିକାଲ କ୍ୱାଣ୍ଟିଟି। ତ ନେକ୍ସଟ ଫିଜିକାଲ କ୍ୱାଣ୍ଟିଟି ହେଉଛି ଗୋଟେ ଫଣ୍ଡାମେଣ୍ଟାଲ ଫିଜିକାଲ କ୍ୱାଣ୍ଟିଟି, ଯୋଉଟାକୁ ଆମେ ଅଲରେଡି ଡିସ୍କସ୍ କରିଥିଲେ। ସିଏ ହେଉଛି ତମର କ'ଣ? ଲେନ୍ଥ। ତ ଲେନ୍ଥର CGS unit କ'ଣ ଥିଲା ପିଲାମାନେ? CM। MKS unit କ'ଣ ଥିଲା ପିଲାମାନେ? ମିଟର। FPS unit କ'ଣ ଥିଲା ପିଲାମାନେ? ଫୁଟ। ୟାକୁ ଛାଡ଼ିକି ଫିଜିକ୍ସରେ କିଛି ୟୁନିଟ୍ସ ୟୁଜ୍ କରାଯାଉଛି, ଯୋଉଟାକି ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଆଇରୁ କିଛି ୟୁନିଟ୍ ତମେ କେମିଷ୍ଟ୍ରି ବି ୟୁଜ୍ କରିବ। ତେଣୁକରି ଏଇ ୟୁନିଟ୍ଟା ଯୋଉଟା ଆମେ ଲେନ୍ଥ ପାଇଁ ୟୁଜ୍ କରିବା, ତମର ଡେ ଟୁ ଡେ ଲାଇଫରେ +2ରେ 2 ବର୍ଷ ଯାକ ପ୍ରତ୍ୟେକ ଚାପ୍ଟରରେ କୌଣସି ନା କୌଣସି ଜାଗାରେ ୟୁଜ୍ ହବ। ତେଣୁକରି ଆଶା କରୁଛି ଭଲସେ କେୟାରଫୁଲି ଶୁଣିବ, କାହିଁକିନା ଏଇ ୟୁନିଟ୍ କନଭର୍ସନଟା ତମ ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରିବ ଫିଜିକ୍ସରେ। ତ ସ୍ପେଶାଲ ୟୁନିଟ୍ରେ ଫାର୍ଷ୍ଟ ୟୁନିଟ୍କୁ ଯିବା ଇଞ୍ଚ। ନେକ୍ସଟ ୟୁନିଟ୍ ହେଉଛି ତମର ୟାର୍ଡ। ନେକ୍ସଟ ୟୁନିଟ୍ ହେଉଛି ତମର କିଲୋମିଟର। ନେକ୍ସଟ ୟୁନିଟ୍ ହେଉଛି ତମର ମାଇଲ। ନେକ୍ସଟ ୟୁନିଟ୍ ହେଉଛି ତମର ଆଙ୍ଗଷ୍ଟ୍ରମ୍। ନେକ୍ସଟ ୟୁନିଟ୍ ହେଉଛି ତମର ଆଷ୍ଟ୍ରୋନମିକାଲ ୟୁନିଟ୍ ଆଣ୍ଡ ନେକ୍ସଟ ହେଉଛି ତମର ଲାଇଟ୍ ଇୟର ବା ଆଲୋକ ବର୍ଷ। ତ ଗୋଟେ ଗୋଟେ ବିଷୟରେ ଆମେ ଆଲୋଚନା କରି କରି ଯିବା। ତ ଫାର୍ଷ୍ଟ ୟୁନିଟ୍ ଆସିଲା ମିଟର ହେଇକି ସିଏମ୍ ଭିତରେ ରିଲେସନ। ପିଲେ, ସମସ୍ତେ ସ୍କୁଲରୁ ପଢିକି ଆସିଛ, ଗୋଟେ ମିଟର କହିଲେ କେତେ ସେଣ୍ଟିମିଟର? 100 ସେଣ୍ଟିମିଟର। ଯଦି ଗୋଟେ ମିଟରରେ 100 ସେଣ୍ଟିମିଟର ଅଛି, ତାହେଲେ ଗୋଟେ ସିଏମ୍ ରେ କେତେ ମିଟର ରହିବ ପିଲାମାନେ? 1/100 ମିଟର। ବୁଝା ପଡ଼ିଲା? ଏ ତ ନର୍ମାଲ ଜିନିଷ, ବୁଝିବାର ଏଠି କିଛି ନାହିଁ। ନେକ୍ସଟ ଯିବା କିଲୋମିଟର ହେଇକି ମିଟରକୁ। ଗୋଟେ କିଲୋମିଟର କହିଲେ କେତେ ମିଟରକୁ ବୁଝୁଛେ ପିଲାମାନେ? 1000 ମିଟରକୁ ବୁଝୁଛେ। ତାହେଲେ ଗୋଟେ ମିଟର is equal to କେତେ କିଲୋମିଟର ହେଇଯିବ ପିଲାମାନେ? 1/1000 କିଲୋମିଟର। ୟାକୁ ମଧ୍ୟ ସ୍କୁଲରେ କୌଣସି ନା କୌଣସି ଜାଗାରେ ତମେ ପଢିଥିବ। ଏବେ ଯିବା କିଲୋମିଟରରୁ ସିଏମ୍ କୁ। ଆଚ୍ଛା, ଗୋଟେ କିଲୋମିଟର କେତେ ମିଟର ପିଲାମାନେ? 1000 ମିଟର। 1000 ମାନେ ଏକରେ କେତେଟା ଶୂନ? ତିନିଟା ଶୂନ। ତାକୁ ମୁଁ 10ର ପାୱାର କେତେ ଲେଖିଦେଲି? 3। ମିଟରକୁ କାଟିକି ତା ଜାଗାରେ ଆମେ କ'ଣ ଲେଖିପାରିବା ପିଲାମାନେ? 100 ସେଣ୍ଟିମିଟର ଲେଖିପାରିବା। ତାମାନେ ହଜାରକୁ ହଜାରେ ରହିଲା, ମିଟରକୁ କାଟିକି 100 ସେଣ୍ଟିମିଟର ଲେଖା ହେଲା। 100 ମାନେ 10ରେ କେତେ ପାୱାର ଦେବି? 2। ଅଲରେଡି ଏଠି କେତେ ପାୱାର ଅଛି? 3। ତ 10 to the power 3, 10 to the power 2 ମିଶିକି କେତେ ହେଇଗଲା ପିଲାମାନେ? 10 to the power 5 cm। ତ ଗୋଟେ କିଲୋମିଟର କହିଲେ କେତେ ସିଏମ୍ କୁ ମୁଁ ବୁଝିବି? 10 to the power 5 cm କୁ ବୁଝିବି। ତାହେଲେ ଗୋଟେ କିଲୋମିଟର ଯଦି 10 to the power 5 cm, ତାହେଲେ ଗୋଟେ ସିଏମ୍ is equal to କେତେ କିଲୋମିଟର ହବ ପିଲାମାନେ? 1 divided by 10 to the power 5 kilometer, ବା 10 to the power 5 ଉପରକୁ ପଳେଇଲେ କ'ଣ ହେଇଯିବ? 10 to the power minus 5 kilometer। ବୁଝା ପଡ଼ିଲା? ଏବେ ଯିବା 7 ନମ୍ବର ପଏଣ୍ଟକୁ। 7 ନମ୍ବରରେ କାହା କାହା ଭିତରେ ରିଲେସନ ଲେଖା ହେଇଛି ଦେଖ ତ, ମାଇଲ ହେଇକି କିଲୋମିଟର। ତ ଗୋଟେ ମାଇଲରେ କେତେ କିଲୋମିଟର? 1.6093 କିଲୋମିଟର। ବଟ୍ ଆମେ ଯେତେବେଳେ ୟୁନିଟ୍ କନଭର୍ସନ କରିବା, ତ କିଛି ଆପ୍ରକ୍ସିମେଟ୍ ଯଦି ନେଇପାରିବା, ତାହେଲେ ଆପ୍ରକ୍ସିମେଟରେ 1.6 କିଲୋମିଟର ନେଲେ କନଭର୍ସନ ହେଇଯିବ। ବଟ୍ ଏକ୍ଜାକ୍ଟ ଭ୍ୟାଲ୍ୟୁ ହେଉଛି କେତେ? 1.6093 କିଲୋମିଟର। ବୁଝା ପଡ଼ିଲା? ଯଦି ଗୋଟେ ମାଇଲରେ 1.6 କିଲୋମିଟର, ତ ଗୋଟେ କିଲୋମିଟରରେ କେତେ ହବ ପିଲାମାନେ? 1 ଡିଭାଇଡେଡ୍ ବାଇ 1.6, ଯାହାକୁ ଆମେ କ'ଣ ଲେଖିପାରିବା? 0.62 ମାଇଲ୍ସ ଲେଖିପାରିବା। ଏଇ ଦୁଇଟା ଇମ୍ପୋର୍ଟାଣ୍ଟ, ବହୁତ ହି ଇମ୍ପୋର୍ଟାଣ୍ଟ ଏଇ ଦୁଇଟା ୟୁନିଟ୍, କାହିଁକିନା ଏଇ ଦୁଇଟା ୟୁନିଟ୍କୁ ୟୁଜ୍ କରିକି ତମେ ମ୍ୟାକ୍ସିମମ୍ କ୍ୱେଶ୍ଚିନ୍ ଯୋଉଟା ଡିଷ୍ଟାନ୍ସ, ଡିସପ୍ଲେସମେଣ୍ଟ, ସ୍ପିଡ, ଭେଲୋସିଟି ଚାପ୍ଟରରେ ପଢୁଛ, ଏଇ ଟର୍ମସ୍ ଗୁଡ଼ାକ ବହୁତ ବାର ତମକୁ ଆସିବ। ବୁଝା ପଡ଼ିଲା? ଏବେ ନେକ୍ସଟ ଯିବା ମିଟର ହେଇକି ଫୁଟ। ତ ଗୋଟେ ମିଟରରେ କେତେ ଫିଟ୍ ପିଲାମାନେ? ନା 3.3 ଫିଟ୍। ତାମାନେ 3.3 ଫିଟ୍ କହିବା ଯାହା, ଗୋଟେ ମିଟର କହିବା ସେଇଆ। ଯଦି ଗୋଟେ ମିଟର କହିଲେ 3.3 ଫିଟ୍କୁ ବୁଝାଏ, ତାହେଲେ ଗୋଟେ ଫିଟ୍ କହିଲେ କେତେ ମିଟରକୁ ବୁଝିବ? 1 divided by 3.3 feet, ଯାହାକୁ ଆମେ କ'ଣ ଲେଖୁଛେ? 0.3 ମିଟର ଲେଖୁଛେ। ବୁଝା ପଡ଼ିଲା? କ୍ଲିୟର ହେଲା? ଏବେ ନେକ୍ସଟ ଯିବା 11 ନମ୍ବର କ୍ୱେଶ୍ଚିନ୍। ଆଚ୍ଛା, 11 ନମ୍ବର କ୍ୱେଶ୍ଚିନରେ କ'ଣ ଅଛି ପିଲାମାନେ ଦେଖ ତ, ଫିଟ୍ ହେଇକି ଇଞ୍ଚ ଭିତରେ ରିଲେସନ ଦେଇଛି। ତ ଗୋଟେ ଫୁଟରେ କେତେ ଇଞ୍ଚ? 12 ଇଞ୍ଚ। ଗୋଟେ ଇଞ୍ଚରେ କେତେ ସିଏମ୍? 2.54 cm। ଗୋଟେ ସିଏମ୍ ରେ କେତେ ଇଞ୍ଚ ତାହେଲେ? 1 ଡିଭାଇଡେଡ୍ ବାଇ 2.54, ଯାହାକୁ ଆମେ କ'ଣ ଲେଖିପାରିବା? ଆପ୍ରୋକ୍ସିମେଟ୍ 0.4 ଇଞ୍ଚ ଲେଖିପାରିବା।
0.39 ସମଥିଙ୍ଗ ଆସୁଛି। ତାକୁ ରାଉଣ୍ଡ ଅପ୍ କଲେ କେତେ ଆସିବ? 0.4 ଇଞ୍ଚ ଆସିବ। ତ ନେକ୍ସଟ ଆସିଲା, ଏଇ ତିନିଟା ଯାକ ୟୁନିଟ୍ ଆମେ କୋଉଠି ଦେଖୁଛେ? ଆଚ୍ଛା ପିଲାମାନେ, ତମ ପାଖରେ ସବୁ ବଡ଼ ସ୍କେଲ୍ ଥିବ, 30 ସେଣ୍ଟିମିଟର ବାଲା ସ୍କେଲ୍ ଦେଖିଥିବ। 30 ସେଣ୍ଟିମିଟର ବାଲା ସ୍କେଲରେ ଗୋଟେ ପଟେ ଲେଖା ହେଇଥିବ 0ରୁ 30, ଆଉ ଗୋଟେ ପଟେ ଲେଖା ହେଇଥିବ, ଦେଖ ପିଲାମାନେ, 0ରୁ 12। ତ 0ରୁ 30 ଯୋଉଟା ଲେଖା ହେଇଛି ସିଏ ସିଏମ୍। 0ରୁ 1, 1 cm, 1ରୁ 2, 2 cm, 2ରୁ 3, 3 cm। ବୁଝା ପଡ଼ିଲା? ତା ମାନେ 0ରୁ 30 ପର୍ଯ୍ୟନ୍ତ ହେଲେ ସିଏ ହେଲା ତମର 30 ସିଏମ୍। ସେଇପରି ଭାବେ ପିଲାମାନେ ଦେଖିଥିବ, ଉପରେ ଲେଖା ହେଇଥିବ 0ରୁ 12। ତ 0ରୁ 12 ଯୋଉଟା ହେଲା, ସେ ହେଲା 12 ଇଞ୍ଚ। ଏଣ୍ଡ 12 ଇଞ୍ଚ ମାନେ କେତେ ଫିଟ୍ରେ ପିଲାମାନେ? ଗୋଟେ ଫିଟ୍। ତା ମାନେ ତମ ପାଖରେ ଯୋଉ 30 ସେଣ୍ଟିମିଟର ବାଲା ସ୍କେଲ ଯୋଉ ଦେଖୁଛ ନା, ବଡ଼ ସ୍କେଲଟା, ସେ ବଡ଼ ସ୍କେଲଟା ହଉଛି ଗୋଟେ ଫିଟ୍। ଏଣ୍ଡ ଯୋଉ ଫିଟ୍ରେ କେତେଟା ଇଞ୍ଚ ରହୁଛି? 12ଟା ଇଞ୍ଚ ରହୁଛି। ତା ମାନେ 12ଟା ଇଞ୍ଚକୁ ନେଇକି କ'ଣ ତିଆରି ନା ଗୋଟେ ଫୁଟ ତିଆରି। ଏଣ୍ଡ ପ୍ରତ୍ୟେକ ଇଞ୍ଚରେ କେତେ ଲେଖାଏଁ ସେଣ୍ଟିମିଟର ଥିବ ନା 2.54 cm ର ସେଣ୍ଟିମିଟର ଥିବ। ବୁଝା ପଡ଼ିଲା? ଏବେ ନେକ୍ସଟ ଯିବା ୟାର୍ଡ। ଶୁଣିଛ ଏ ୱାର୍ଡ ୟାର୍ଡଟା ଶବ୍ଦ କୋଉଠି ଶୁଣିଥିବ ତମେ? କ୍ରିକେଟରେ ୱିକେଟ ଟୁ ୱିକେଟ ହଉଛି 22 ୟାର୍ଡ। ଗୋଟେ ୟାର୍ଡ କହିଲେ କେତେ ଫୁଟକୁ ବୁଝାଏ? 3 ଫୁଟକୁ ବୁଝାଏ। ଏଣ୍ଡ ଯେହେତୁ ଗୋଟେ ଫୁଟରେ 12 ଇଞ୍ଚ, ତାହେଲେ 3 ଫୁଟରେ କେତେ ଇଞ୍ଚ ହବ? 3 ଇଣ୍ଟୁ 12, 36 ଇଞ୍ଚ। ବୁଝା ପଡ଼ିଲା? ନେକ୍ସଟ ଆସିବା ଆଙ୍ଗଷ୍ଟ୍ରମ୍। ଆଙ୍ଗଷ୍ଟ୍ରମର ସିମ୍ବଲ ହେଲା ଏ, ଉପରେ ଗୋଟେ ଶୂନଟିଏ ଦବ। ତ ଗୋଟେ ଆଙ୍ଗଷ୍ଟ୍ରମ୍ କହିଲେ କେତେ ସିଏମ୍ କୁ ବୁଝାଏ? 10 to the power minus 8 cm କୁ ବୁଝାଏ ବା 10 to the power minus 10 meter କୁ ବୁଝାଏ। ତ ଏଇ ଆଙ୍ଗଷ୍ଟ୍ରମଟା କୋଉଠି ୟୁଜ୍ ହବ ନା କେମିଷ୍ଟ୍ରିରେ ତମେ ବହୁତ ମାତ୍ରାରେ ୟୁଜ୍ କରିବ। ଆଟମ ଗୁଡାକର ସାଇଜ, ନ୍ୟୁକ୍ଲିୟସ ମାନଙ୍କର ସାଇଜକୁ ଜେନେରାଲି, ଯେହେତୁ ସେମାନେ ବହୁତ ହି ଛୋଟ, ତେଣୁକରି ସେଗୁଡାକ ଆମେ କୋଉ ୟୁନିଟରେ ଏକ୍ସପ୍ରେସ କରୁ? ଜେନେରାଲି ଆଙ୍ଗଷ୍ଟ୍ରମ୍ ୟୁନିଟରେ ଏକ୍ସପ୍ରେସ କରୁ। ଏବେ ନେକ୍ସଟ ଆସିଲା ଏୟୁ। ଏୟୁ ମାନେ ହେଉଛି ଆଷ୍ଟ୍ରୋନମିକାଲ ୟୁନିଟ। ଆଷ୍ଟ୍ରୋନମିକାଲ ୟୁନିଟ ମାନେ କ'ଣ ନା ପୃଥିବୀ ଠାରୁ ସୂର୍ଯ୍ୟ ମଧ୍ୟରେ ଯୋଉ ହାରାହାରି ଦୂରତା ଅଛି, ସେଇ ହାରାହାରି ଦୂରତାଟାକୁ କୁହାଯାଏ କ'ଣ? 1 AU. So what is 1 AU? 1 AU ର ମାନେ ହେଉଛି 1 ଆଷ୍ଟ୍ରୋନମିକାଲ ୟୁନିଟ। କାହାକୁ ତାହେଲେ ଆମେ 1 ଆଷ୍ଟ୍ରୋନମିକାଲ ୟୁନିଟ କହୁଛେ? ପୃଥିବୀ ଠାରୁ ସୂର୍ଯ୍ୟ ମଧ୍ୟରେ ଯୋଉ ହାରାହାରି ଦୂରତାଟା ରହୁଛି, ସେ ହାରାହାରି ଦୂରତାଟାକୁ କୁହାଯାଏ 1 ଆଷ୍ଟ୍ରୋନମିକାଲ ୟୁନିଟ। ଏଣ୍ଡ ଯାହାର ଭ୍ୟାଲୁ ହେଉଛି କେତେ? 1.496 into 10 to the power 11 meter. ବହୁତ ବଡ଼ ଭ୍ୟାଲୁଟି। 10 to the power 11 meter ମାନେ ଏକରେ 11ଟା ଶୂନ, ତ ବହୁତ ବଡ଼ ଭ୍ୟାଲୁଟି। ବୁଝା ପଡ଼ିଲା? ଏବେ ନେକ୍ସଟ ଯିବା 1 ଲାଇଟ୍ ଇୟର। ଲାଇଟ୍ ଇୟର ମାନେ ହେଉଛି ଆଲୋକ ବର୍ଷ। ପିଲାମାନେ, ନବମ ଶ୍ରେଣୀରେ ତମେ ପଢିଥିବ, ଆଲୋକ କେତେ ବେଗରେ ଗତି କରେ ନା 3 into 10 to the 8 meter per second ସ୍ପିଡରେ ଗତି କରେ। ତାମାନେ ପ୍ରତି ସେକେଣ୍ଡରେ ସେ କେତେ ଯାଏ ନା 3 into 10 to the power 8 meter ଯାଏ। ଯଦି ଗୋଟେ ସେକେଣ୍ଡରେ 3 into 10 to the 8 meter ଯାଉଛି, ତାହେଲେ ଏକ ବର୍ଷରେ ସେ ଯେତିକି ପଥ ଅତିକ୍ରମ କରିବ, ସେଇ ପଥଟାକୁ କୁହାଯିବ ଏକ ଆଲୋକ ବର୍ଷ। ତ ଏକ ଆଲୋକ ବର୍ଷଟା ସିନା ତମର ଟାଇମ ଭଳିଆ ଶୁଭୁଛି, କିନ୍ତୁ ଏକ ଆଲୋକ ବର୍ଷ ହଉଛି କାହାର ଦୂରତା, କାହାର ଏକକ? ଦୂରତାର ଏକକ। ଏଣ୍ଡ ଏକ ଆଲୋକ ବର୍ଷ କହିଲେ କେତେ ମିଟରକୁ ବୁଝାଉଛି? 9.4 into 10 to power 15 ମିଟରକୁ ବୁଝାଉଛି। ବୁଝା ପଡ଼ିଲା? ତ ଏ ହେଲା ତମର ସବୁ ଦୂରତାର ଯୋଉ ୟୁନିଟ ଗୁଡାକ ରହିଲା, ତାଙ୍କ ମଧ୍ୟରେ ରିଲେସନ। ଏବେ ଚାଲ କୋଶ୍ଚିନ୍ କରିବା। କୋଶ୍ଚିନ୍ରେ ଏଇ ଜିନିଷ ଗୁଡାକ ଆପେ ଆପେ ଜିନିଷ ମନେ ରହିଯିବ। କୌଣସି ଜିନିଷକୁ ଘୋଷିବା, ବାଇହାର୍ଟ କରିବା କୌଣସି ଆବଶ୍ୟକତା ପଡ଼ିବନି। ଆମେ 10ରୁ 15 କୋଶ୍ଚିନ୍ ସଲ୍ଭ କରିବା, ଆଉ ଆଶା କରୁଛି ସେଇ କୋଶ୍ଚିନ୍ ଗୁଡାକ କରିବା ଭିତରେ ତମକୁ ବହୁତ ସାରା ୟୁନିଟର ରିଲେସନ ଗୁଡାକ ଆପେ ଆପେ ମନେ ରହିଯିବ। ବୁଝା ପଡ଼ିଲା? ଯିବା ଏବେ କୋଶ୍ଚିନ୍କୁ। ତ ଗଲେ ଆମେ ଫାର୍ଷ୍ଟ କୋଶ୍ଚିନ୍। ତ ଫାର୍ଷ୍ଟ କୋଶ୍ଚିନ୍ କ'ଣ ଦେଲା ପିଲାମାନେ ନା 2 meter is equal to dash cm। ଆଚ୍ଛା, ମତେ କୁହ ତ, ଗୋଟେ ମିଟରରେ କେତେ ସିଏମ୍? 100 ସିଏମ୍। ତାହେଲେ 2 meter is equal to କ'ଣ ହବ ନା 2 into 100, that is 200 cm। Simple କଥା, ମନେ ରହିବା କଥା, କିଛି ଅସୁବିଧା ନାହିଁ। ଆଗକୁ ବଢ଼ିବା। ନେକ୍ସଟ ଆସିଲା 400 cm is equal to dash meter। ତ ଗୋଟେ ମିଟରରେ କେତେ ସିଏମ୍? 100 ସିଏମ୍। ତ ଗୋଟେ ସିଏମ୍ ରେ କେତେ ମିଟର? 1 ବାଇ 100 ମିଟର। ତ 400 ସିଏମ୍ ରେ କ'ଣ ହବ ପିଲାମାନେ? 400 ଇଣ୍ଟୁ 1 ବାଇ 100 କଟିଗଲା, ରହିଲା ତମର କେତେ? 4 ମିଟର। କ୍ଲିୟର ହେଲା? ଏବେ ଯିବା କୋଶ୍ଚିନ୍ ନମ୍ବର 3 କୁ। କ'ଣ ଦେଲା କୋଶ୍ଚିନ୍ ନମ୍ବର 3ରେ ନା କିଲୋମିଟରରୁ ମିଟରକୁ ଯିବା ପାଇଁ କହିଲା। ତ ଆମେ ଜାଣିଛେ ଗୋଟେ କିଲୋମିଟରରେ କେତେ ମିଟର? 1000 ମିଟର। ତ 3.5 କିଲୋମିଟରରେ କ'ଣ ହବ? 3.5 ଇଣ୍ଟୁ 1000 ମିଟର ହବ। ତ 3.5 କୁ ଆମେ କ'ଣ ଲେଖିଲେ? 35 ବାଇ 10 ଲେଖିଲେ। ଗୋଟେ ଜିରୋକୁ ଗୋଟେ ଜିରୋ କ'ଣ କଲେ? କାଟିଦେଲେ। ତ ବଞ୍ଚିଲା ଆଉ କେତେ ପିଲାମାନେ ନା 3500 ମିଟର।
ବୁଝା ପଡ଼ିଲା? ନେକ୍ସଟ ଯିବା ଏବେ ମିଟରରୁ କିଲୋମିଟର। କୁଆଡ଼େ ଯିବା? ମିଟରରୁ କିଲୋମିଟର। ଆଚ୍ଛା, ଗୋଟେ କିଲୋମିଟରରେ କେତେ ମିଟର? 1000 ମିଟର। ତ ଗୋଟେ ମିଟରରେ କେତେ ହବ ପିଲାମାନେ? 1 ବାଇ 1000 କିଲୋମିଟର ହବ। ତ 4200 ମିଟରରେ କେତେ ହବ? 4200 ବାଇ 1000। ତ ଦିଟା ଜିରୋକୁ ଦିଟା ଜିରୋ କଟିଗଲା, ରହିଲା ତମର 42 ବାଇ 10। ତ ଗୋଟିଏ ଦଶମିକ ଦେଇଦେବା କୋଉଠି? 4.2। ତ ଆନ୍ସର ହେଇଯିବ କେତେ ପିଲାମାନେ? 4.2 କିଲୋମିଟର ହବ। ବଢିବା ଆଗକୁ। Next, 2 kilometer is equal to dash cm। ତ ଗୋଟେ କିଲୋମିଟର is equal to କେତେ ପିଲାମାନେ? 10 to the power 5 cm। ତ 2 kilometer is equal to କ'ଣ ହବ ନା 2 into 10 to the power 5 cm। ତ 10 to the power 5 ମାନେ ଏକରେ ପାଞ୍ଚଟା ଶୂନ, ତ ଆକେ 5 ଜିରୋସ୍ ଦେଇଦେଲେ, ପାଖରେ 2 କୁ ଲଗେଇଦେଲେ, ତ ଇଏ ହେଇଗଲା ତମର କେତେ? 2 into 10 to the power 5 cm। ବୁଝା ପଡ଼ିଲା? ଏବେ ନେକ୍ସଟ ଯିବା, 1 cm, 400 cm is equal to dash kilometer। ଆଚ୍ଛା, 1 cm is equal to କେତେ? 1 divided by 10 to the power 5 kilometer। ହଁ କି ନାହିଁ? ବୁଝା ପଡ଼ିଲା? ତ ଇଏ ଆସିଲା ତମର କେତେ ପିଲାମାନେ? 400 cm is equal to dash kilometer। ତ 1 cm is equal to 1 divided by 10 to the power 5 kilometer। ତ 400 cm is equal to କ'ଣ ହବ? 400 10 to the power 5 ଉପରକୁ ପଳେଇଲେ କ'ଣ ହେଇଯିବ? 10 to the power minus 5 kilometer। ତ ଆନ୍ସର କେତେ ଆସିଲା? 4 into 10 to the power 2 into 10 to the power minus 5 kilometer। ତ 2 into 10 to the power minus 5 କେତେ ହେଇଗଲା? 10 to the power minus 3 ହେଇଗଲା। 10 to the power minus 3 ମାନେ କେତେ ଆସିଲା? ଏକରେ ତିନିଟା ଶୂନ ଡିନୋମିନେଟରରେ, ତ 4 ଡିଭାଇଡେଡ ବାଇ 1000। ତ ୟାକୁ ସଲ୍ଭ କଲେ ଆମର କେତେ ଆନ୍ସର ଆସିବ ପିଲାମାନେ? 0.004 କିଲୋମିଟର। ବୁଝା ପଡ଼ିଲା? କ୍ଲିୟର ହେଲା? ହଁ କି ନାହିଁ? ଏବେ ଯିବା ନେକ୍ସଟ ସ୍ଲାଇଡକୁ। ନେକ୍ସଟ ସ୍ଲାଇଡରେ କ'ଣ ଅଛି ନା 2.5 ମାଇଲ୍ସରେ କେତେ କିଲୋମିଟର ପଚାରିଲା। ଆଚ୍ଛା, ମତେ କୁହ ତ ଗୋଟେ ମାଇଲରେ କେତେ କିଲୋମିଟର? 1.6 କିଲୋମିଟର। ତାହେଲେ 2.5 ମାଇଲରେ କ'ଣ ହବ? 2.5 ଇଣ୍ଟୁ 1.6। ତ 2.5 କୁ ଆମେ କ'ଣ ଲେଖିଲେ? 25 ବାଇ 10। 1.6 କୁ କ'ଣ ଲେଖିଲେ? 16 ବାଇ 10। 25 ଇଣ୍ଟୁ 16 କେତେ ହେଇଗଲା? 400। 10 ଇଣ୍ଟୁ 10 କେତେ ହେଇଗଲା? 100। 2 0 କୁ 2 0 କ'ଣ ହେଇଗଲା? କଟିଗଲା। ତ 2.5 ମାଇଲ ଆପ୍ରୋକ୍ସିମେଟ କେତେ କିଲୋମିଟର ଆସିଲା? 4 କିଲୋମିଟର ଆସିଲା। ବୁଝା ପଡ଼ିଲା? ଏବେ ନେକ୍ସଟ ଯିବା କିଲୋମିଟରରୁ କୋଉଠିକୁ? ମାଇଲକୁ। ତ ଆମେ ଜାଣିଛେ ଗୋଟେ କିଲୋମିଟରରେ କେତେ ମାଇଲ? 0.62 ମାଇଲ। ତ 420 କିଲୋମିଟରରେ କେତେ ହବ? 420 into 0.62 mile। ତ 420 ଇଣ୍ଟୁ 0.62 କୁ କ'ଣ ଲେଖିପାରିବା? 62 ଡିଭାଇଡେଡ ବାଇ 100। ତ ଗୋଟେ ଜିରୋକୁ ଆମେ ଗୋଟେ ଜିରୋ କ'ଣ କଲେ? କ୍ୟାନସେଲ କରିଦେଲେ। ଆଉ ବଞ୍ଚିଲା କ'ଣ ପିଲାମାନେ? 42 into 62 divided by 10। ତ 42 ଇଣ୍ଟୁ 62 କେତେ ଆସିଲା? 2604 ଡିଭାଇଡେଡ ବାଇ 10 ମାନେ ଗୋଟେ ଦଶମିକ ଦେଇଦେବା। ତ ଆନ୍ସର କେତେ ଆସିବ? 260.4 ମାଇଲ୍ସ। ଯିବା ଏବେ ଏକ୍ସାମ୍ପଲ 9 କୁ। ଏକ୍ସାମ୍ପଲ 9 ରେ କ'ଣ ଦେଲା ନା ମିଟରରୁ ଫିଟ୍ କୁ ଯିବାକୁ କହିଲା। ତ ଗୋଟେ ମିଟରରେ କେତେ ଫିଟ୍ ପିଲାମାନେ? 3.3 ଫିଟ୍। ତ 3 ମିଟରରେ ତାହେଲେ କ'ଣ ହବ? 3 ଇଣ୍ଟୁ 3.3 ଫିଟ୍। ତ ଆନ୍ସର କେତେ ଆସିଲା ପିଲାମାନେ? 9.9 ଫିଟ୍। କ୍ଲିୟର ହେଲା? ଯିବା ଏବେ ଏକ୍ସାମ୍ପଲ 10 କୁ। 12 foot is equal to dash meter ପଚାରିଲା। ତା ମାନେ ମତେ ଏବେ ଫିଟ୍ ରୁ ମିଟର ରିଲେସନ ପଚାରିଲା। ତ ଗୋଟେ ମିଟରରେ କେତେ ଫିଟ୍? 3.3 ଫିଟ୍। ତ ଗୋଟେ ଫିଟ୍ରେ କେତେ ମିଟର ହବ? 1 ଡିଭାଇଡେଡ ବାଇ 3.3, ଯାହାକୁ ଆମେ କେତେ ଲେଖିଥିଲେ ରିଲେସନରେ? 0.3 ମିଟର ଲେଖିଥିଲେ। ତ ଯଦି ଗୋଟେ ଫିଟ୍ରେ 0.3 ମିଟର, ତାହେଲେ 12 ଫିଟ୍ରେ କେତେ ହବ ପିଲାମାନେ? 12 into 3 divided by 10। ତ 36 ବାଇ 10 ହେଲେ ଆନ୍ସର କେତେ ଆସିଯିବ ପିଲେ? ନା 3.6 ମିଟର। ବୁଝା ପଡ଼ିଲା? ହୋପ୍ କରୁଛି ବୁଝା ପଡ଼ିଥିବ। ବହୁତ ସହଜ ଜିନିଷ ଗୁଡ଼ାକ, ଖାଲି ଟିକେ ପ୍ରାକ୍ଟିସ କଲେ ରିଲେସନ ଗୁଡ଼ାକ ମନେ ରହିଗଲେ ଆଉ କରିବାର କିଛି ଅସୁବିଧା ହବ ନାହିଁ। ଏବେ ଯିବା ଏକ୍ସାମ୍ପଲ 11କୁ। ଏକ୍ସାମ୍ପଲ 11ରେ କ'ଣ ଅଛି ନା ୟାର୍ଡରୁ ଫିଟ୍କୁ ଯିବାକୁ କହିଲା। ତ ଗୋଟେ ୟାର୍ଡରେ କେତେ ଫିଟ୍ରେ ଥିଲା ପିଲାମାନେ? 3 ଫୁଟ ଥିଲା। ତ 4 ୟାର୍ଡରେ କ'ଣ ହବ? 4 ଇଣ୍ଟୁ 3, 12 ଫିଟ୍। ସେମିତି 2 ୟାର୍ଡରେ ଏବେ କେତେ ଇଞ୍ଚ ପଚାରିଲା। ତ ଗୋଟେ ୟାର୍ଡରେ କେତେ ଇଞ୍ଚ? 36 ଇଞ୍ଚ। ତ 2 ୟାର୍ଡରେ କେତେ ହବ? 72 ଇଞ୍ଚ। ତ ଏବେ ଭାବ, ତମର ଯୋଉ ୱିକେଟ ଟୁ ୱିକେଟ ରହିଲା କେତେ ଫିଟ୍? 22 ୟାର୍ଡ। 22 ୟାର୍ଡ ମାନେ କେତେ ଫୁଟ କେତେ ଇଞ୍ଚ ବାହାର କରିକି ତମେ କହିପାରିବ ନା କହିପାରିବନି? ଅବଭିୟସଲି କହିପାରିବ, କାହିଁକି ନା ଗୋଟେ ୟାର୍ଡରେ କେତେ ଇଞ୍ଚ? 36 ଇଞ୍ଚ। ତ 2 ୟାର୍ଡରେ କ'ଣ ହବ? 2 ଇଣ୍ଟୁ 36, 72 ଇଞ୍ଚ। ବୁଝା ପଡ଼ିଲା?
ଏବେ ନେକ୍ସଟ ଯିବା 12 inch is equal to dash cm, ତା ମାନେ ଇଞ୍ଚରୁ cm ର ରିଲେସନକୁ ଯିବା। ତ ଗୋଟେ ଇଞ୍ଚରେ କେତେ cm ପିଲାମାନେ? 2.54 cm। ତ 12 ଇଞ୍ଚରେ କ'ଣ ହବ? 12 into 2.54। 2.54 କୁ ଆମେ କ'ଣ ଲେଖିଲେ? 254 divided by 100। ତ 12 into 254 କେତେ ଆସିଲା? 3048 divided by 100। ତ ଆନ୍ସର କେତେ ଆସିଲା? 3048 କୁ ଦଶମିକ ଦେଇଦେଲେ କେତେ ଆସିବ? 30.48। ବୁଝା ପଡ଼ିଲା? ଏବେ ନେକ୍ସଟ ଯିବା ଏକ୍ସାମ୍ପଲ 14 କୁ। ଏକ୍ସାମ୍ପଲ 14 ରେ କୁଆଡ଼େ ଯିବାକୁ କହୁଛି ନା ଫୁଟରୁ ଇଞ୍ଚକୁ ଯିବାକୁ କହୁଛି। ଆଚ୍ଛା, ମତେ କୁହ ତ ଗୋଟେ ଫୁଟରେ କେତେ ଇଞ୍ଚ? 12 ଇଞ୍ଚ। ତ 3.5 ଫିଟ୍ରେ କେତେ ହବ? 3.5 ଇଣ୍ଟୁ 12 କେତେ ଆସିବ ଆନ୍ସର ପିଲାମାନେ? 4.2 ଇଞ୍ଚ ଆସିବ। ଏବେ ନେକ୍ସଟ ଯିବା ଆଙ୍ଗଷ୍ଟ୍ରମରୁ cm, cm ରୁ ମିଟର। ସିମ୍ପଲ ରିଲେସନ ଆମେ ଜାଣିଥିଲେ, ଗୋଟେ ଆଙ୍ଗଷ୍ଟ୍ରମରେ କେତେ cm? 10 to the power minus 8 cm। କେତେ metre? 10 to the power minus 10 metre। ତ cm ରେ କେତେ ଆସିବ? 5 into 10 to the power minus 8 cm ଆସିବ। ମିଟରରେ କେତେ ଆସିବ? 10 to the power minus 10 metre ଆସିବ। ଜଷ୍ଟ ଆଗରେ ଖାଲି ଗୋଟେ 5 ଲଗେଇବାର ଅଛି। 5 into 10 to the power minus 8, 5 into 10 to the power minus 10 meter। ତ ଟିକେ ଆଖି ବନ୍ଦ କରିକି ସବୁ ଯାକ ରିଲେସନକୁ ପୁଣି ଥରେ ରିକଲ୍ କରିବା। ତ କ'ଣ କହୁଛି? ଗୋଟେ ମିଟରରେ 100 ସେଣ୍ଟିମିଟର। ତ ଗୋଟେ cm ରେ କେତେ ହବ? 1 divided by 100 cm। Clear ହେଲା? ଗୋଟେ କିଲୋମିଟରରେ 1000 ମିଟର। ତ ଗୋଟେ ମିଟରରେ 1 ବାଇ 1000 କିଲୋମିଟର। ଗୋଟେ କିଲୋମିଟରରେ 10 to the power 5 cm। ତ ଗୋଟେ cm ରେ 10 to the power minus 5 kilometer। ବୁଝା ପଡ଼ିଲା? ଏବେ ନେକ୍ସଟ ଯିବା ଫୁଟ ହେଇକି ମିଟରକୁ। ଗୋଟେ ମିଟରରେ କେତେ ଫିଟ୍? 3.3 ଫିଟ୍। ତ ଗୋଟେ ଫିଟ୍ରେ କେତେ ମିଟର ହବ? 1 divided by 3.3, ଯାହାକୁ ଆମେ କ'ଣ ଲେଖିପାରିବା? 0.3 ଲେଖିପାରିବା। ଏବେ ଯିବା ଫିଟ୍ ହେଇକି ଇଞ୍ଚ। ଗୋଟେ ଫୁଟରେ କେତେ ଇଞ୍ଚ? 12 ଇଞ୍ଚ। ଗୋଟେ ଇଞ୍ଚରେ କେତେ cm? 2.54 cm। ଗୋଟେ cm ରେ କେତେ ଇଞ୍ଚ? 0.39। ଆପ୍ରୋକ୍ସିମେଟ୍ ଆମେ ତାକୁ କେତେ ନେବା? 0.4 ନେବା। କ୍ଲିୟର ହେଲା? ଏବେ ଯିବା ମାଇଲ ହେଇକି କିଲୋମିଟର। ଗୋଟେ ମାଇଲରେ କେତେ କିଲୋମିଟର? 1.6093 kilometer। ତାକୁ ଆମେ ଆପ୍ରୋକ୍ସିମେଟ୍ କେତେ ଲେଖୁଛେ? 1.6 କିଲୋମିଟର ଲେଖୁଛେ। ତ 1 ମାଇଲରେ ଯଦି 1.6 କିଲୋମିଟର ହେଲା, ତାହେଲେ ଗୋଟେ କିଲୋମିଟରରେ କେତେ ମାଇଲ ହେବ ପିଲାମାନେ? 0.62 ମାଇଲ ହେବ। କ୍ଲିୟର ହେଲା? ଏବେ ଯିବା ୟାର୍ଡ ହେଇକି ଫିଟ୍ ହେଇକି ଇଞ୍ଚର ରିଲେସନ। ଗୋଟେ ୟାର୍ଡରେ କେତେ ଫିଟ୍ ପିଲାମାନେ? 3 ଫିଟ୍। 3 ଫିଟ୍ରେ କେତେ ଇଞ୍ଚ? 3 ଇଣ୍ଟୁ 12 କେତେ ଆସିବ? 36 ଇଞ୍ଚ। କ୍ଲିୟର ହେଲା? ନେକ୍ସଟ ଯିବା କିଛି ସ୍ପେଶିଆଲ ୟୁନିଟକୁ। ଆଙ୍ଗଷ୍ଟ୍ରମ୍। ଗୋଟେ ଆଙ୍ଗଷ୍ଟ୍ରମ୍ କେତେ cm? 10 to the power minus 8 cm। କେତେ ମିଟର ହବ? 10 to the power minus 10 meter ହବ। ସେହିପରି ଆଷ୍ଟ୍ରୋନୋମିକାଲ ୟୁନିଟ୍ କ'ଣ କହିଥିଲି? ପୃଥିବୀଠାରୁ ସୂର୍ଯ୍ୟ ଭିତରେ ଥିବା ହାରାହାରି ଦୂରତାଟାକୁ କୁହାଯାଏ ୱାନ୍ ଆଷ୍ଟ୍ରୋନୋମିକାଲ ୟୁନିଟ୍, ଯାହାର ମୂଲ୍ୟ କେତେ ପିଲାମାନେ? 1.496 into 10 to the power 11 meter। ସେମିତି ୱାନ୍ ଲାଇଟ୍ ଇୟର କ'ଣ କହିଥିଲି ନା ଗୋଟିଏ ବର୍ଷରେ ଆଲୋକ ଯେତିକି ପଥ ଅତିକ୍ରମ କରିବ, ସେ ପଥର ଦୂରତାଟାକୁ କୁହାଯିବ ଏକ ଆଲୋକ ବର୍ଷ। ବୁଝା ପଡ଼ିଲା ତ? ହୋପ୍ କରୁଛି ଜିନିଷ ଗୁଡ଼ାକ କିଛି ବୁଝା ପଡ଼ିଥିବ। ପୁଣି ଥରେ ଗୋଟେ ଗୋଟେ କୋଶ୍ଚିନ୍କୁ ଯିବ, ଗୋଟେ ଗୋଟେ କୋଶ୍ଚିନ୍ର ସଲ୍ୟୁସନକୁ ଦେଖିବ। ତ ୟା ପରେ ତମ ପାଇଁ କିଛି କାମ ରହିଲା ଟ୍ରାଏ your self ସ୍ଲାଇଡ୍ରେ। ତ ମୁଁ ତମକୁ କିଛି 10ଟା ଭଳିଆ କୋଶ୍ଚିନ୍ ଦେଇଛି, ତ ଏଇ 10ଟା କୋଶ୍ଚିନ୍କୁ ଟ୍ରାଏ କର। ତ ନେକ୍ସଟ କ୍ଲାସ୍ରେ ମୁଁ ତମକୁ ଏଇ ରିଲେଟେଡ୍ କିଛି ଆସାଇନମେଣ୍ଟ ରିଲିଜ୍ କରିବି। ତ ୱାନ୍ସ ଏଗେନ୍ ମୁଁ ତମକୁ ବାର ବାର ଗୋଟିଏ ଜିନିଷ ହିଁ କହୁଛି, ଯଦି ଫିଜିକ୍ସରେ ଚମ୍ପିୟନ ହେବାର ଅଛି ତ ତମକୁ ନ୍ୟୁମେରିକାଲରେ ଏକ୍ସପର୍ଟ ହେବାକୁ ପଡ଼ିବ। ଏଣ୍ଡ ନ୍ୟୁମେରିକାଲରେ ତମେ ସେତେବେଳେ ଏକ୍ସପର୍ଟ ହେଇପାରିବ ଯେତେବେଳେ ତମକୁ ଅଲ୍ ଫିଜିକାଲ କ୍ୱାଣ୍ଟିଟିର ୟୁନିଟ୍ ରିଲେସନ ଗୁଡ଼ାକ, ୟୁନିଟ୍ କନଭର୍ସନ ଗୁଡ଼ାକ ଅତି ସ୍ମୁଥଲି ହ୍ୟାଣ୍ଡେଲ କରିପାରୁଥିବ। ବୁଝା ପଡ଼ିଲା? ହୋପ୍ କରୁଛି ଖେଳ ସହିତ ମସ୍ତି ସହିତ କିଛି କିଛି ପାଠ ବି ଚାଲିବ। ଟାଇମ୍ ଟୁ ଟାଇମ୍ ଅପଡେଟ୍ ରଖ। ଯାହା ପାଠ ଆସୁଛି ଠିକ୍ ଟାଇମ୍ରେ ସରେଇକି ବାକି ଯାହା ଟାଇମ୍ ରହିଲା ତାକୁ ଆରାମସେ ଖେଳକୁଦରେ ୟୁଟିଲାଇଜ୍ କର। Thank you. Next କ୍ଲାସ୍ରେ ଆମେ ପୁଣି ଥରେ ଭେଟିବା।